ଫ୍ରେଣ୍ଡ, ଆପଣମାନଙ୍କର ଯଦି ଭିଡ଼ିଓରେ ଭ୍ୟୁଜ୍ ଆସୁନି, ତାହେଲେ ଆଜିର ଭିଡ଼ିଓ ଆପଣମାନେ କମ୍ପ୍ଲିଟଲି ଦେଖନ୍ତୁ। ଆଜିର ଭିଡ଼ିଓରେ ଏମିତି ଚାରୋଟି ଟ୍ରିକ୍ ଆପଣମାନଙ୍କୁ କହିବି, ଯେଉଁ ଟ୍ରିକ୍କୁ ଆପଣମାନେ ଆପଣଙ୍କ ଚ୍ୟାନେଲରେ ଲଗେଇଲେ ସେ ଟ୍ରିକ୍ ଅନୁସାରେ ଆପଣମାନେ ବଢ଼ିଆ ଭ୍ୟୁଜ୍ ପାଇବେ। ତ ମୁଁ ସେମିତି ଆପଣମାନଙ୍କୁ କହୁନି, ମୋର ଗୋଟେ ଅଲଗା ଚ୍ୟାନେଲ୍ ଖୋଲିଛି, ମୋର ଦେଢ଼ ବର୍ଷର ଏକ୍ସପିରିଏନ୍ସ ଅଛି। ସେ ଚ୍ୟାନେଲ୍ ମୋର ଏଇ ମାସ ହିଁ ମନିଟାଇଜ୍ ହେଇଯିବ। ସେଇ ଏକ୍ସପିରିଏନ୍ସରୁ ମୁଁ କହୁଛି। ସେଥିରେ ମୁଁ ଏଇ ଚାରୋଟି ଟ୍ରିକ୍କୁ ଫଲୋ କରେ। ତ ଏଇ ଟ୍ରିକ୍କୁ ମୁଁ ଲେଖି ନେଇଛି, ଗୋଟେ ପରେ ଗୋଟେ କହିବି, ଆପଣମାନେ ଡିଟେଲ୍ସ ସବୁ ଶୁଣିକି ବୁଝିପାରିବେ। ତାପରେ ଯାଇକି ଆପଣଙ୍କ ଚ୍ୟାନେଲରେ ଆପ୍ଲାଏ କରିବେ, ଦେଖିବେ ଚ୍ୟାନେଲ୍ କେଉଁ ଭଳିଆ ରକେଟ୍ ଭଳିଆ ଉଡ଼ିବ। ତ ଏଇ ଟ୍ରିକ୍କୁ ଆପଣମାନେ ନିହାତି ଭାବରେ ଫଲୋ କରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ ଅପେକ୍ଷା ଲଙ୍ଗ୍ ଭିଡ଼ିଓ ବହୁତ ଲୋକ ବନାଉଛନ୍ତି। ଲଙ୍ଗ୍ ଭିଡ଼ିଓ ସର୍ଟସ୍ ଭିଡ଼ିଓ ଠାରୁ ଟିକେ ଭ୍ୟୁଜ୍ ଆସେ। ତ ସେଥିପାଇଁ ଆଜିର ଭିଡ଼ିଓ ମୁଁ ବନେଇଲି, ଯେଉଁଟାକି ଆପଣମାନଙ୍କୁ କହିବି ଲଙ୍ଗ୍ ଭିଡ଼ିଓ ଭ୍ୟୁଜ୍ କେମିତି ଆସିବ। ତ ଦେଖନ୍ତୁ, ଲଙ୍ଗ୍ ଭିଡ଼ିଓରେ ଏଇ ଚାରୋଟି ଟ୍ରିକ୍କୁ ଆପଣମାନେ ଯଦି ଫଲୋ କରିଦେଉଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କର ଭଲ ଭ୍ୟୁଜ୍ ଆସିବ। ଠିକ୍ ଅଛି? ତ ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ବି ଅଲ୍ ସିଲେକ୍ଟ କରିକି ରଖିବେ। ଆଗକୁ ବହୁତ ସାରା ୟୁଟ୍ୟୁବ୍ ଟିପ୍ସ ଏଇ ଚ୍ୟାନେଲ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟି ଗୋଟିକି କହୁଛି ଟିପ୍ସ କ'ଣ। ତ ଫାଷ୍ଟ ଟିପ୍ସ ହେଉଛି କ୍ରିଏଟ୍ ଏ ଷ୍ଟୋରି। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, ଆପଣମାନେ ପ୍ରଥମେ ଗୋଟେ ଷ୍ଟୋରି କ୍ରିଏଟ୍ କରିବା ପାଇଁ ପଡ଼ିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆମେ ଗୋଟେ ଷ୍ଟୋରି ଶୁଣୁଛନ୍ତି, ଗପ ଶୁଣୁଛନ୍ତି, 10ରୁ 15 ମିନିଟ୍ ଆମକୁ ସମୟ ଲାଗେ ଶୁଣିବା ପାଇଁ, ଦେଖିବା ପାଇଁ। କିନ୍ତୁ ଆମେ ଦେଖନ୍ତି କ'ଣ ପାଇଁ ନା ଆମକୁ ଗୋଟେ ଷ୍ଟୋରି କ୍ରିଏଟ୍ ହୁଏ, ମାନେ ଏମିତି ଗୋଟେ ଷ୍ଟୋରି କ୍ରିଏଟ୍ ହୁଏ ଯେଉଁଥିରେ କି ଆମେ ଦେଖିବା ପାଇଁ ପସନ୍ଦ ଲାଗେ। ଆଗକୁ ଆଗକୁ କ'ଣ ହୁଏ ଆମେ ଗୋଟେ ଭାବନ୍ତି, ମାନେ ଉତ୍ସାହିତ ରୁହନ୍ତି। ସେଇ ଟାଇପ୍ର ଆପଣଙ୍କର ଭିଡ଼ିଓରେ ସବୁବେଳେ ଷ୍ଟୋରି କ୍ରିଏଟ୍ କରନ୍ତୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯିଏ ଦେଖିବ ଭାବିବ ଯେ ନା ନା, ଏଥିରେ କିଛି ଗୋଟେ ଅଛି, ଆଗକୁ ଆଗକୁ କ'ଣ ଗୋଟେ ଅଛି। ଷ୍ଟୋରି ସବୁବେଳେ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। କେମିତି କରିବେ ସେଇଟା ଆପଣମାନେ ଜାଣିଥିବେ। ଠିକ୍ ଅଛି? ଆପଣଙ୍କ ଭିଡ଼ିଓ ଆପଣମାନେ କେମିତି କରିବେ, ତାକୁ ଆପଣମାନେ ଟିକେ ଦିମାଗ ଲଗାଇବେ। ଇଏ ଗଲା ଫାଷ୍ଟ ଟ୍ରିକ୍। ସେକେଣ୍ଡ ଟ୍ରିକ୍ ଆସିଲା ଆପଣଙ୍କର ଭିଡ଼ିଓର ଲେନ୍ଥ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ବି ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, କେହି କେହି 10 ମିନିଟ୍ ବନାଏ, କେହି କେହି 15 ମିନିଟ୍ ବନାଏ, କେହି କେହି 5 ମିନିଟ୍, 7 ମିନିଟ୍, 8 ମିନିଟ୍ ଏମିତି ବନାଏ। ତ ଆପଣମାନଙ୍କୁ ମୁଁ ଗୋଟେ ସଜେଷ୍ଟ କରିବି ଗୋଟେ କଥା। ତ ଦେଖନ୍ତୁ, ଯଦି ଆପଣଙ୍କର ନୂଆ ଚ୍ୟାନେଲ୍, ତାହେଲେ ଆପଣଙ୍କର ଭାଇରାଲ୍ ହେବା ବହୁତ କମ୍ ଚାନ୍ସ। ସେଥିପାଇଁ ଆପଣମାନେ ସବୁବେଳେ 3ରୁ 4 ମିନିଟ୍ ଭିଡ଼ିଓର ଲେନ୍ଥ ରଖିବେ। କାହିଁକି କହୁଛି ଦେଖନ୍ତୁ, ଆପଣଙ୍କୁ କେହି ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ନୂଆ ଚ୍ୟାନେଲ୍। ଯଦି ଆପଣଙ୍କର କେହି ବି ଗୋଟେ ଭିଡ଼ିଓ ଦେଖେ, ଯଦି ଆପଣମାନେ 10 ମିନିଟ୍ ଭିଡ଼ିଓ ବନାଉଛନ୍ତି, 5 ମିନିଟ୍ ତାର ଅଧା ଅଧା ୱାଚ୍ ଟାଇମ୍, 5 ମିନିଟ୍ ପର୍ଯ୍ୟନ୍ତ କେହି ବି ଦେଖିପାରିବେ ନାହିଁ। ଠିକ୍ ଅଛି? ସେଥିପାଇଁ ଆପଣମାନେ 3 ମିନିଟ୍ ଯଦି ଭିଡ଼ିଓ ବନାନ୍ତି, ତାହେଲେ ଦେଢ଼ ମିନିଟ୍ ଆରାମସେ ଜଣେ ଦେଖିପାରିବ। ଦେଢ଼ ମିନିଟ୍ ଦେଖିଲେ ମାନେ ଅଧା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ସେ ଭିଡ଼ିଓ ଭାଇରାଲ୍ ହେବ। ଠିକ୍ ଅଛି? ଇଏ ଗୋଟେ ଟ୍ରିକ୍। ଆପଣମାନେ 3ରୁ 4 ମିନିଟ୍ ଭିଡ଼ିଓ ବନାନ୍ତୁ, ବେଶୀ ଲଙ୍ଗ୍ ଟାଇମ୍ ବନେଇବାର ନାହିଁ। ଇଏ ଗଲା ଦୁଇଟି ଟ୍ରିକ୍। ଥାର୍ଡ଼ ଆସିଲା ଆପଣଙ୍କର ଥମ୍ବନେଲ୍। ଥମ୍ବନେଲ୍କୁ ଆପଣମାନେ ହାଇ ପାୱାର ବନାନ୍ତି, ଯେତେ ପାରିବେ ସେତେ ଭଲ କ୍ରିଏଟ୍ କରନ୍ତୁ। ଦେଖିବେ, ଯଦି ଆପଣଙ୍କର ଥମ୍ବନେଲ୍ ଆଜି ଆପଣମାନେ ଭିଡ଼ିଓ ପବ୍ଲିଶ କଲେ, ଥମ୍ବନେଲ୍ ପଳେଇ ଆସିଲା, କ୍ଲିକ୍ ଥ୍ରୁ ରେଟ୍ ଡାଉନ୍ ହେଇଗଲା, ତା ପରଦିନ ପୁଣି ଆଉ ଗୋଟେ ଥମ୍ବନେଲ୍ ବନେଇକି ତାକୁ ସେଟ୍ କରିଦେବେ। ଥମ୍ବନେଲ୍ ସବୁବେଳେ ଆପଣମାନେ ଅଲଗା ଅଲଗା ଡିଫରେଣ୍ଟ ଟାଇପ୍ର ସବୁବେଳେ ପ୍ରତ୍ୟେକ ଦିନ ଚେଞ୍ଜ କରିବେ, ଯଦି ଆପଣଙ୍କର ଥମ୍ବନେଲ୍ ଡାଉନ୍ ଆସିଯାଉଛି। ତ ଇଏ ଗଲା ତିନୋଟି ଟ୍ରିକ୍। ତାପରେ ଆସିଲା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଟ୍ରଷ୍ଟେଡ଼। ଆପଣଙ୍କ ଭିଡ଼ିଓରେ ସବୁବେଳେ ଟ୍ରଷ୍ଟେଡ଼ ରଖିବେ। ଯେତେ ବି ଭଲ ଭିଡ଼ିଓ ବନାନ୍ତୁ, ଯଦି କିଛି ଗୋଟେ ମାନେ ଭୁଲ କହିଲେ କିମ୍ବା କିଛିଟା କହିଲେ, ଗୋଟେ ଦେଖେଇଲେ, ତାହେଲେ ମାନେ ଅଡ଼ିଏନ୍ସଙ୍କର ବିଶ୍ୱାସ ହେବନି। ଆପଣଙ୍କ ଭିଡ଼ିଓ ଆଜି ଦେଖୁଛନ୍ତି, କାଲି ଆଉ ସେ ଦେଖିବେ ନାହିଁ। ଟ୍ରଷ୍ଟେଡ଼ ସବୁବେଳେ ରଖିବେ। ଆପଣମାନେ ଏଇ ଚାରୋଟି ଜିନିଷକୁ ପୁରା ଧ୍ୟାନ ସେ ମାଇଣ୍ଡ ଭିତରେ ରଖିବେ। ଚାରୋଟି ଜିନିଷ ଆପଣମାନେ ଆପ୍ଲାଏ କରିବେ, ଦେଖିବେ ଆପଣଙ୍କର ଭିଡ଼ିଓ ଆଜି ଆସୁନି ଭ୍ୟୁଜ୍, କାଲି ଆସିବା ଷ୍ଟାର୍ଟ ହେଇଯିବ। ଏଇ ଚାରୋଟି ଜିନିଷକୁ ଆପଣମାନେ ଭଲସେ ଧ୍ୟାନ ରଖିବେ। ଚାରୋଟି ଜିନିଷ ମୁଁ ଆଉ ଥରେ ରିପିଟ୍ କରିଦେଉଛି। ପ୍ରଥମ କଥା ହେଲା, ଆପଣମାନେ ଷ୍ଟୋରି କ୍ରିଏଟ୍ କରିବେ ଆପଣଙ୍କ ଭିଡ଼ିଓରେ। ସେକେଣ୍ଡ କଥା ହେଲା, ଆପଣଙ୍କର ଲେନ୍ଥ 3ରୁ 4 ମିନିଟ୍ ରଖିବେ। ଥାର୍ଡ଼ ହେଉଛି, ଆପଣଙ୍କର ଥମ୍ବନେଲ୍ ପୁରା ବଢ଼ିଆ ସେ ଲଗେଇବେ, ଯଦି ଡାଉନ୍ ହେଉଛି ଆଉ ଗୋଟେ ଚେଞ୍ଜ କରିବେ। ଫୋର୍ଥରେ ହେଉଛି ସତ୍ୟତା, ଯାହା ବି କହିବେ ପୁରା ରିଏଲ୍ କଥା କହିବେ। ଯାହା ଦେଖେଇବେ, ଯେଉଁଟା ରିଏଲ୍ ଥିବ ସେଇଟା ଦେଖେଇବେ, ଯେଉଁଟା କହିବେ ସେଇଟା ହିଁ ଦେଖେଇବେ। ଭୁଲ ଦେଖେଇବେ ନାହିଁ, ଭୁଲ କହିବେ ନାହିଁ। ଠିକ୍ ଅଛି ଫ୍ରେଣ୍ଡ? ଏଇଭଳି ଟିପ୍ସ ଟ୍ରିକ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଗକୁ ଆହୁରି ବହୁତ ସାରା ୟୁଟ୍ୟୁବ୍ ଟିପ୍ସ ଆସିବ, ଆପଣମାନେ ଦେଖିପାରିବେ। Thank you.